ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର 18 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଆନନ୍ଦ ମହାକୁଡ଼ଙ୍କ ସହିତ ମେୟର ପ୍ରାର୍ଥିନୀ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତି, ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ଭାବଗ୍ରାହୀ ପାଲ, ବିନାୟକ ରଥ, ମହେଶ ତ୍ରିପାଠୀ, ମମତାମୟୀ ରଣା, ସୁନୀଲ କୁମାର ସାହୁ ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ସହରରେ ଧୀରେ ଧୀରେ ବିଜେପି ମେୟର ପ୍ରାର୍ଥୀଙ୍କ ପ୍ରଚାର ଜମୁଥିବା ପରିଲକ୍ଷିତ ହୋଇଛି।
ବ୍ରହ୍ମପୁର ସହରରେ ମାହୋଲ ସୃଷ୍ଟି ହେଇସାରିଲାନି ଅଲରେଡ଼ି। ଗୋଟିଏ ସ୍ୱର, କେବଳ ପରିବର୍ତ୍ତନ ହେଲେ ହିଁ ବ୍ରହ୍ମପୁର ସହର ବିକାଶ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହରର ପାନୀୟ ଜଳର ମୁଖ୍ୟ ସମସ୍ୟା ଡ୍ରେନେଜ୍। ମୁଁ ଦେଖୁଥିଲି ପୁରା ଚୋକ୍ ହେଇକି ରହିଛି, ଯେଉଁଟାକି ପୁରା ବର୍ଷା ହେଲେ କୃତ୍ରିମ ବନ୍ୟା ଆଉ ପୁରା ନଷ୍ଟ ଭ୍ରଷ୍ଟ ହେଇକି ବ୍ରହ୍ମପୁର ସହର ରହିଛି। ଆପଣଙ୍କର ରିଙ୍ଗ ରୋଡ଼ ହେଇନି, ଯେଉଁଟାକି ଟ୍ରାଫିକ୍ ସମସ୍ୟା। ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କର ୟୁଜର ଫି ଫ୍ରି ଅଫ୍ କଷ୍ଟରେ ସବୁଆଡ଼େ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଆମ ବ୍ରହ୍ମପୁର ସହରରେ 30 ରୁପିସ୍ ବି ଆଦାୟ କରୁଛନ୍ତି। ଆପଣଙ୍କର ଦେଖିବାକୁ ଗଲେ ପାନୀୟ ଜଳ ପାଇଁ ବର୍ତ୍ତମାନ କମିଂରେ ମିଟର ବସେଇଲେଣି, କ'ଣ 6800 ଲେଖା ସେମାନେ ମିଟର ବାବଦକୁ ନେବେ। ମାନେ ବ୍ରହ୍ମପୁର ସହର କେବଳ ତ୍ରାହି ତ୍ରାହି ଡାକୁଛି। କେବଳ ପରିବର୍ତ୍ତନ ହିଁ ବ୍ରହ୍ମପୁରର ଗୋଟିଏ ବିକାଶର ମୂଳ ମନ୍ତ୍ର।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।